ନମସ୍କାର, ଦିଲ ସେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ପୁଣି ଥରେ ଆପଣଙ୍କର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁପର ଥିବେ। ତ ଚલો ଗାଇସ୍, ଆଜି ଆପଣମାନଙ୍କୁ ଗୋଟେ ଦେଖେଇବି। ଏଇ ସାମ୍ନା ପଟେ ଗୋଟେ ଗାଡ଼ି ଆଇଛି, ଧାନ କାଟୁଛି। ତ ଆପଣମାନେ ଦେଖେଇବି, ଚલો, କେମିତି ଧାନ କାଟେ ଆଉ କେମିତି କିଏ କରେ। ତ ଚલો ଆଗକୁ ଦେଖେଇବି। ଆଉ ଗାଡ଼ିଟା ସାମନେ ଅଛି, ସେପଟେ ଅଛି, ହୋଇ ସେଠି କାଟୁଛି। ତ ଚલો ସାମନେ ଯାଇକି ଦେଖୁଛି ଆପଣମାନଙ୍କୁ।
ତ ଗାଇସ୍ ଦେଖ, ଫାଇନାଲି ମୁଁ ମେସିନ୍ ସାମ୍ନାକୁ ଆସିଛି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଧାନ କାଟୁଛି। ଦେଖ ତ ଗାଇସ୍, ଏମିତି ଯଦି ଆଜିକାଲି ମେସିନ୍ରେ ଯଦି ଧାନ କାଟିଦେବେ ତ ଆପଣମାନେ କେମିତି କ'ଣ କରି ଖାଇବେ ପିଇବେ? ଦେଖ, ଆମ ଦୁଃଖିଆ ମଣିଷ କେମିତି ଚଲିବ? ଗାଇସ୍ ଦେଖ କେମିତି ଧାନ କାଟେ। ଏମିତି ଯଦି ଧାନ ସାନ କାଟିବେ ତ ଆମର ମାନେ ଦୁଃଖିଆ ମଣିଷଙ୍କର ତ ବହୁତ ଦିଗଦାର ହେଇଯିବ। ତ ଗାଇସ୍, ଆପଣମାନଙ୍କ ଦିଗେ କେମିତି ଧାନ କି ଏଥିରେ କାଟେ, ମେସିନ୍ରେ କାଟେ ନା ହାତରେ କାଟେ? ଆମ ଦିଗେ କିନ୍ତୁ ଦୁଇଟା ହିଁ କାଟେ, କିନ୍ତୁ ଆଜିକାଲି ପ୍ରାୟ ଭାଗ ମେସିନ୍ରେ କାଟିଦିଏ। ତ ଦୁଃଖିଆ ମଣିଷର ବହୁତ କଷ୍ଟ ହେଉଛି ଗାଇସ୍। ତ ଦେଖ ଗାଇସ୍, ଫାଇନାଲି ଏଇଠି ଆମର ଆଜି ଧାନ କାଟା ଏଠି କାହାର ଏଇଟା ପାତେ ନାହିଁ, ମୁଁ ଆସିଛି ଭିଡ଼ିଓ କରିବା। ତ ଧାନ କାଟା ତାଙ୍କର ହେଇଗଲା। ତ ଏଠି ଦେଖିପାରୁଥିବେ ମେସିନ୍ କେମିତି ଆଗକୁ ପଛକୁ ଆଗକୁ ପଛକୁ ହେଇକି ଧାନ କାଟୁଛି। ଆଉ ଏଇଟା କିଏ ଭାଇ ଆଉଥରେ ଯାଉଛି ତା ସାମ୍ନା ପଟେ ନାଇଁ ଯାବି ଭାଇ। ଆଉ ଦେଖ, ଏଇଟା ତା ଲଗରଟା ନାଗେ। ତ ଗାଇସ୍, କେମିତି ଆପଣମାନେ ଖବର ପାତି ଥୋଡ଼ା କମେଣ୍ଟ କରିକି କହିବେ ଆଉ ଭିଡ଼ିଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓକୁ। ତ ଗାଇସ୍ ଦେଖ, ଧାନ ଫାଇନାଲି କାଟା ହେଇଗଲା। ଆଉ ମାନେ କାଟା ମାନେ ସବୁ ହେଇନି, ତ ଫୁଲ୍ ହେଇଗଲା। ତ ଧାନ ଖାଲି କରୁଛି ଏଠି, ଟେଲାରେ ଟ୍ରାକ୍ଟର ଆଇଛି। ତ ଏମିତି ଖାଲି କରେ ଧାନ ଆଉ ପୁରା ସାଫା ଓହ୍ଲେଇଛି ଭାଇ ଧାନ, ଏକଦମ ପୁରା ସାଫା, ପଟାଣ ସଟାଣ କିଛି ନାହିଁ, ଖାଲି ଝିଟିକା ଝିଟିକା ହେଇଗଲେ ତା ସଙ୍ଗେ ଓହ୍ଲେଇଛି। ତ ଏମିତିକା ହିଁ ଦେଖ ଗାଇସ୍, ଧାନ ସାନ ସଫା କରାକରି ଚାଲିଅଛି ଆମର ଏଠି। ତ ଗାଇସ୍, ଏବେ ମୁଁ ଘର ଯିବି ହାରି, କାରଣ ଏଠି ମୁଁ ବହୁତ ଦୂର ପଳେଇ ଆଇଛି। ଏଠି କାଟୁଥିଲା ଧାନ, ତ ମୁଁ କହିଲି ଯାଉଛି ସାମ୍ନା ପଟେ ଯିବି, ଧାନ କାଟୁଛି। ତ ଗାଇସ୍ ଦେଖ, ମୁଁ ପଳେଇ ଆଇଛି ଆମ କ୍ଷେତକୁ। ତ ଆମର କ୍ଷେତ ଚାଷ କରାହେଇଛି। ଦେଖ, ପୁରା କାଦ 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 ଦେଖ। ତ ମୁଁ ସ୍ୟାଣ୍ଡେଲ୍ ପିନ୍ଧିକି ପଳେଇ ଆଇଛି ଭାଇ, ଚାଲିବାକୁ ଥୋଡ଼ା କଷ୍ଟ ହେଉଛି। ଆଉ ଏପଟେ ଦେଖ, ବାଡ଼ି ଶାଡ଼ି ପୁରା ଗ୍ରୀନ୍ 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 ଚଲିଅଛି। ତ ଗାଇସ୍, ଆପଣମାନଙ୍କର କୁଠିଆ ସୁଠିଆ ପେଲେଇଲ ନା ନାଇଁ, ତ ସେଇଟା କମେଣ୍ଟରେ କୁହ। ତ ଆମର ଏଦିକେ କିନ୍ତୁ ଆଜି କୁଠିଆ ପେଲେଇ ଦେଲେ, ଆମର ବି ପେଲେଇ ଦେଲେ। ତ ଆମର କୁଠିଆ ବଡ଼ ବାହାର କୁଠିଆ ଆଡ଼େ ପେଲଉଛି। ଚલો ଦେଖିବି ଆପଣମାନଙ୍କୁ କୁଠିଆ କେମିତି ପେଲା ହେଉଛି। ତ ଗାଇସ୍ ଦେଖ, ମୋ ପଛପଟେ ନଜର ଏମିତି। ଆଉ ଦେଖ ଗାଇସ୍, ଭିଡ଼ିଓ ସେତିକି ଭଲ ଲାଗିଲେ ବହୁତ ତ ଲାଇକ୍ କମେଣ୍ଟ କରିବେ, ସେୟାର କରିବେ, ଆଉ ବେୟା ହେଇଥିଲେ କରିବେ, କାରଣ ଭଲ କରିବା ମୁଁ ଚେଷ୍ଟା କରିବି। ତ ଗାଇସ୍, ଆମେ ଏଇପଟେ ଆସିଯାଇଛୁ ପୋଖରୀ ପଟେ। ଦେଖ, ଏ ପୋଖରୀ ପଟେ ଆମେ ମୋ ସାଙ୍ଗ ଆଉ ମୁଁ ଆସିଛୁ, ମାନେ ମୋ লগରଟା ଭାଇ, ମୋ ଭାଇ ଛୋଟ ଭାଇ ଏପଟେ ପଳେଇ ଆଇଛି। ଦେଖ, ଆଉ ପୋଖରୀ ନଜର ଏମିତି ପଛପଟେ। ତ ଗାଇସ୍, ଭିଡ଼ିଓ ଭଲ ଲାଗିଲେ, ଏ କଥାଟା ମୁଁ ବାର ବାର ଆପଣମାନଙ୍କୁ କହୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ହିଁ ଭଲ ଭଲ ସୁନ୍ଦର ସୁନ୍ଦର ବ୍ଲଗ୍ ପାଇବେ। ଦେଖ ଗାଇସ୍, ମୋ ଭାଇ ଏଇଠି କ'ଣ ଖୋଜୁଛି, କଙ୍କଡ଼ା। କଙ୍କଡ଼ା ଗାତ ବିଲ ଅଛି। ସେ ମୁଁ ତାକୁ କହିଲି ହାତ ଢୁକା, କଙ୍କଡ଼ା ଓଲା ତୁ ନେଇଯା, କଙ୍କଡ଼ା ଓଲେଇକି ନେଇକି ପୋଡ଼ିକି ଖାଇଦେ ବଢ଼ିଆ ସେ। ତ ଗାଇସ୍ ଦେଖ, ଏମିତି ହିଁ ପୁରା ଗ୍ରୀନ୍ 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 ଗ୍ରୀନ୍। ଦେଖ, ପୁରା ଘାସ ହେଇଛି ଗାଇସ୍। କାହା କାଣେ କାହାର ଗୋରୁ କାଣେ ଘାସ ନାଗେ କୁହ, ମୁଁ କାଟିକି ନେଇଦେବି। ଆଉ ଏପଟେ ଦେଖ, ମାଛ ବି ଖାଇପାରିବ, ବଡ଼ ବଡ଼ ମାଛ ଅଛି ଗାଇସ୍, ପୁରା ବଡ଼ ବଡ଼। ତ ମାଛ ନାଗିଲେ ନେବ। ତ ଏଇଠି ଗାଇସ୍ ବୋଲେ କୁଞ୍ଚିଆ ଗାତା ଅଛି ଏଠି, କୁଚିଆ ଗାତା। ତ ଆପଣମାନେ କୁଚିଆ ସୁଚିଆ ଖୁଅ ନା ନାହିଁ, ତ ସେଇଟା କୁହ। ଆମେ ତ ଜାଣୁଛେ ଓଡ଼ିଆ କେମିତି, ଆମ ଓଡ଼ିଆ ପିଲା ଭାଇ, ଆମେ ଖାଇଦେବୁ କୁଞ୍ଚିଆ ସୁଞ୍ଚିଆ ମାଛ ସାଛ ବହୁତ, କଙ୍କଡ଼ା ଶଙ୍କଡ଼ା। ତ ଗାଇସ୍, କାଉ କାଉ ନାଗେ ମାଛ କମେଣ୍ଟ କର, ଆଉ ମୋ ପଛପଟ ନଜରା କେମିତି ନାଗୁଛି କୁହ। ତ ଗାଇସ୍, ଏମିତି ହିଁ ହସ ମଜାକାର ଦିନ ଚଲି ଯାଉଛି। ଆଉ ଗାଇସ୍, କାମ ସାମ କରୁଛି, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖି ଦେଇପାରୁନି। ତ ଏମିତି ହିଁ ଆସିକି ମୁଁ କୋଦିଏ କୋଦିଏ ଛଡ଼ା ଛଡ଼ି ଭିଡ଼ିଓ ସିଡ଼ିଓ କରିଦିଏ, ତ ଆପଣମାନଙ୍କୁ ସେଇଟା ଦେଇଦିଏ। ମୁଁ ବେଲେକ ଦିନ ଆପଣମାନଙ୍କୁ ଭଲ ଭିଡ଼ିଓ ଦେଖିବି। ତ ଗାଇସ୍, ମୁଁ ସେଇପଟୁ ପଳେଇ ଆସିଲି ଭିଡ଼ିଓ ସିଡ଼ିଓ କରି ପୋଖରୀରୁ, ଆଉ ଏତିକି ଗାଡ଼ି ସାଡ଼ି ଯାଇକି ଥିଲେ। ତ ଏବେ ଆମ ବଡ଼ମାର କ୍ଷତିରେ କୁଠିଆ ପେଲା ହେଉଛି କ୍ଷେତ। ତ ଚଲ ଆଜି କ୍ଷେତକୁ ଯିବା, କୁଠିଆ ପେଲା ଦେଖେଇବା। ମୁଁ ବି ଏକ ମୁଠା ମାନ ପେଲେଇବି, ତ ଆପଣମାନେ ଦେଖ। ତ ଗାଇସ୍, ଆମର ଦେଖ, ଫାଷ୍ଟ କୁଠିଆ ପକେଇଲେ ଏମିତି ପୂଜା ସୁଜା ଅଲପ କରେ, ଧୂପ ସୁପ ଅଲପ ଜଳେ। ଆଉ ଦେଖ, ବୁଢ଼ା କେମିତି କୁଠିଆ ପେଲେଇବା ନାଗିଛି। ସେଟା ଆମର ବଡ଼ମା, ଆଉ ଏଠି ମୁଁ, ଆଉ ଏଠି ବଡ଼ପା। ଦେଖ, ଏଟା ମୁଁ ନାଗେ। ଆଉ ପଛପଟେ ଦେଖ, ଆମର ବାଡ଼ି ଅଛି। ତ ମୁଁ ଏପଟୁ ହିଁ ଏମିତି ଘୁରିକି ଆସିଲି ଆଉ କ୍ଷେତ ଦେଖିବା ଆଉ କି କୁଠିଆ ପେଲେଇଛି। ଚଲ ଆପଣମାନଙ୍କୁ ଟିକେ ଦେଖେଇବି। ତ ଗାଇସ୍, ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛ, ଲାଇକ୍ କରିବେ ଭିଡ଼ିଓ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ତେବେ ଭଲ ଲାଗିବ। ଆଉ କଷ୍ଟ ହେଲେ ଆପଣମାନେ ଲାଇକ୍ ସେୟାର କଲେ ଭଲ ଲାଗୁଛି। ତ କମେଣ୍ଟ କରୁନ, କମେଣ୍ଟ କଲେ ଭଲ ଲାଗିବ, କାରଣ ମୁଁ ବି ଭଲ ଗମ ପାଇବି ଯେ ହଁ ରେ, ମୋର ଓଡ଼ିଆ ଭାଇ ଭଉଣୀମାନେ ବହୁତ ଭଲ ଅଛନ୍ତି, କମେଣ୍ଟ ସମେଣ୍ଟ କରେ। ତ ଗାଇସ୍, ଦେଖ, କୋଠିଆ ପୁରା ଗଜାଲ ହେଇଯାଇଛି ଧାନ। ତ ଏମିତି ଏଇଟା କି ଧାନ ଆପଣମାନେ ଚିହ୍ନା ପାଉଛ ନା ନାହିଁ? ତ ଗାଇସ୍, ଏଇଟା ହେଉଛି ସ୍ୱର୍ଣ୍ଣ ମସୁରୀ, ଆଉ ଏଇଟା ଆମ ବଡ଼ମା। ଆଉ ଦେଖ, ପୁରା ହେଇଯାଇଛି କୋଠିଆ। ତ ଗାଇସ୍, ଚલો, ଏଇ ମୁଠିଟା ମୁଁ ପେଲେଇକି ଦେଖେଇବି ଆପଣମାନଙ୍କୁ କେମିତି। ତ ଆପଣମାନେ କୁଠିଆ ସୁଠିଆ ପେଲେଇ ପାରୁଛ ନା ନାହିଁ ସେଇଟା କହ। ତ ଗାଇସ୍, ମୋ ଦ୍ୱାରା ତ ହେଉନି, କିନ୍ତୁ ହେଲେ ବି ଥୋଡ଼ା ଥୋଡ଼ା ହେଉଛି। ଆମର ବଡ଼ପାକୁ ନଗେଇ ପେଲା ହେଉଛି। ଆମର ବଡ଼ପା ଆଜି କୁଠିଆ ପେଲେଇ ଦେଲା। ତ ଏମିତି ଦେଖ, ପୁରା ଗଜାଲ ହେଇଯାଇଛି ଆଜି ଭାଇ। ଆମର ଟିକେ ସବୁ ତ କୁଠିଆ ପେଲେଇଛନ୍ତି ଭାଇ। ତ ଗାଇସ୍, ମୁଁ ପଳେଇ ଆଇଲି ସେଇଠୁ କୁଠିଆ ସୁଠିଆ ପେଲେଇକି, ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖିଲି। ତ ମୁଁ ଘର ଯାଉଛି, ଆଉ ଆପଣମାନଙ୍କୁ କହିଦେଉଛି ଯେ ଭଲସେ ଆପଣମାନେ ଭଲସେ ରହିବେ ଆଉ ବଢ଼ିଆ ସେ ମୋ ଭିଡ଼ିଓ ସିଡ଼ିଓ ଦେଖିବେ, କମେଣ୍ଟ ସମେଣ୍ଟ କରିବେ, ଲାଇକ୍ ସେକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଗାଇସ୍, ମୁଁ ଘର ଯାଉଛି ଏବେ। ଟାଟା, ବାଏ ବାଏ, ଗୁଡ୍। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଦେଖା।